ନୋ ଗାଳି, ନୋ ଗାଳି ଗଲୌଜ ଇନ୍ କମେଣ୍ଟସ୍ ପ୍ଲିଜ୍, ଓନ୍ଲି ଶୁଦ୍ଧ ଭାଷାରେ କହିବେ। ଲେମ୍ବୁ ନା ଟମାଟର? ଟମାଟର।
ନିଜ ସ୍ତ୍ରୀ ସାଙ୍ଗରେ ନେଇଯିବ, ଘରେ ଛାଡ଼ି ଦେଇଯାଇଛ ଗଣ୍ଡଗୋଳିଆ ହବ। କାଇଁ ଅନ୍ୟ ସ୍ତ୍ରୀ ଆଣିଲେ ହବନି?
ମାଙ୍କଡ଼ିଆ ଘର, ମାଙ୍କଡ଼ିଆ ଘର କ'ଣ କିରେ?
ଆରେ ରେ, ଛାଡ଼ି ଦିଅ ତାକୁ।
ଅମୂଲ୍ୟ ତ ମୁହଁ କାଇଁ? ହଁ, ସ୍ମାଇଲ୍। ନ୍ୟୁ ଇୟର ଆସିବ, ଆଦିବାସୀ ମେଳା ଆସିବ, ଖଣ୍ଡଗିରି ମେଳା ଆସିବ। ଫାଇନାଲି ଆମେ ବାହାରି ପଡ଼ିଲୁ ଆଦିବାସୀ ମେଳା ବୁଲିବା ପାଇଁ। ପାଖାପାଖି 6 ଦିନ ପରେ ଛୁଟି ମିଳିଲା ଟିକେ, ଆମେ ଯାଉଛୁ ଆଦିବାସୀ ମେଳା। ଡାଇରେକ୍ଟ ସେଇଠି ଦେଖା। ଫାଇନାଲି ବହୁତ କଷ୍ଟରେ ଗାଡ଼ି ପାର୍କିଂ କରିବାକୁ ମିଳିଲା। ଚାଲନ୍ତୁ ଏବେ ଯିବା। ଲୋକ ତ ଦେଖିପାରୁଥିବେ, ଆଜି ନର୍ମାଲ ଡେରେ ବି ଏତେ ଭିଡ଼।
ସୋ ଏଇଟା ହେଲା ଆଦିବାସୀ ମେଳାର ଫ୍ରଣ୍ଟ ଗେଟ୍। ସୋ ଏଇ ବାଟେ ଆମେ ଭିତରକୁ ଯିବା। So let's go.
ଏଇଟା ତାଙ୍କ କମ୍ୟୁନିଟିର ଗୋଟେ ଦୋଳି ଖେଳିବାର ଗୋଟେ ନୂଆ ଆଉ ବାଉଁଶରେ ହେଇଛି, ବାଉଁଶ ଆଉ ପଟା। କମ୍ୟୁନିଟିର ଘର ଆଉ ଏସବୁ ମାନେ ଏବେ ଲଗା ହେଇଛି। ଗେଣ୍ଡୁ ପୁରା ଫୁଟିଛି। ଏଇଟା କ'ଣ ଲେମ୍ବୁ? ଆଁ ନା ବେ, ଲେମ୍ବୁ ନା ଟମାଟର?
ହଁ।
ଟମାଟର।
କମଳା, କମଳା।
ଠାକୁରଙ୍କ ଇଏ,
ଛୋଟ ଛୋଟ କମଳା।
ଏଇଟା ତାଙ୍କର ଗୋଟେ ବଗିଚା ଟାଇପର ଆଉ ଠାକୁରଙ୍କ ଇଏ ଅଛି।
କି ଗଲାଣି ବି କୋବି।
ଏଇଟା ରିଏଲ କୋବି
ଆଉ
ନା ପାଣି ବି ଦଉଛନ୍ତି। କୋବି, ବାଇଗଣ ସବୁ କମ୍ୟୁନିଟିର ଲୋକ ଆଉ।
ଯାଇଥିବେ ମାର୍କେଟ ବିଲ୍ଡିଂ ବୁଲିବାକୁ। ନିଜ ସ୍ତ୍ରୀ ସାଙ୍ଗରେ ନେଇଯିବ, ଘରେ ଛାଡ଼ି ଦେଇଯାଇଛ ଗଣ୍ଡଗୋଳିଆ ହବ। କାଇଁ ଅନ୍ୟ ସ୍ତ୍ରୀ ଆଣିଲେ ହବନି? ଗୋଟେ ନେଇ ଆସ। ଇଏ ମାଉସୀ କିଏ? କେନ୍ଦ୍ରା। ଜେଜେମା। ମୋ ଖାନଦାନ 14 ପୁରୁଷ ନେଇଯାଇଛ ଆଉ କଣ? ଜେଜେ ବାପା ପଛରେ ତମେ ତା ଫୁଲ ନେଇଯିବ। ଏଇଟା ଜେଜେମା କିନ୍ତୁ ଲାଗିବା।
ମୁଁ ଜାଣିପାରୁନି ସେ ତାଙ୍କ ଜେଜେମାକୁ ଆଣନ୍ତୁ କି ତାଙ୍କ ସ୍ତ୍ରୀଙ୍କୁ ଆଣନ୍ତୁ, ଏଥିରେ ଲୋକଙ୍କର ପ୍ରୋବ୍ଲେମ୍ କ'ଣ? ପବ୍ଲିକଲି ପର୍ସନାଲ୍ କମେଣ୍ଟସ୍ କରିବା is two bad.
ଖଡ଼ିଆ ଘର ଇଏ ତାଙ୍କର ଗୋଟେ କମ୍ୟୁନିଟିର ଗୋଟେ ଆଉ ଯେମିତି ଆମର ଗୋଟେ ଗୋଟେ ଅଲଗା ଅଲଗା ଜାତି ଥାଏ, ତାଙ୍କର ସେଇଭଳିଆ ଆଉ। କଖାରୁ ଟଙ୍ଗେଇଛନ୍ତି ଶାଳପତ୍ରରେ ଘରଟା।
ଆମ ଗାଁରେ ବି ଟଙ୍ଗେଇଥାନ୍ତି।
ଛେଳି ଘର, ମାଙ୍କଡ଼ିଆ ଘର। ମାଙ୍କଡ଼ିଆ ଘର କ'ଣ କିରେ? ବଦାମ ଶାଳ, ୱାଚ୍ ଟାୱାର ଭଳିଆ ମଚା।
ୱାଚ୍ ଟାୱାର। Watch tower.
ହଁ, ଉପରେ ଯୋଉ କାନ୍ତାଟାରେ ନଥିଲା ଗୋଟେ,
ହଁ ବା।
ରାତିରେ ଯାଇକି ଶୋଉଥିବେ ସେଠି। ଏଟା ହେଲା ବଣ୍ଡା ଘର, ବଣ୍ଡା ଘର ହେଲା ମଦୁଲିପଡ଼ା ମାଲକାନଗିରିର। କଦଳୀ, ନାଉ, ଶୁଣା କଞ୍ଚା ଲଙ୍କା ଏଡ଼େ ଏଡ଼େ
ଶୁଖିଗଲାଣି।
ସବୁ ଶୁଖି ଯାଇଛି, ମାନିବାକୁ ପଡ଼ିବ। ଆଉ ସମସ୍ତଙ୍କ ଘର ଆଗରେ ଗୋଟେ ନା ଗୋଟେ କଖାରୁ ଟଙ୍ଗା ହଉଛି, ଆଉ ଗୋଟେ ନାଉ, କଖାରୁ, କଦଳୀ। ଏଟା ହେଲା କୋଟିଆ କନ୍ଧ ଘର ଇଲୁ। ଇଲୁ ଏଇଟା ସବୁ ତାଙ୍କ ଟାଇଟେଲ ନାଁ ଗୁଡ଼ା, ମାନେ ଗୋଟେ କୋଡ୍ ନେମ୍ ଯେମିତି ଥାଏ, ଇଲୁ। ଇଲୁ। ଚାଉଳ ଆଉ ଅଣ୍ଡାରେ ପୂଜା ହଉଛି ନା। ଟାଙ୍ଗି, ଏସବୁ ତାଙ୍କ ଶିକାରର ସବୁ ଜିନିଷ। ବ୍ରାସି ଆଉ ଗୋଟେ ହେଲା ଟାଙ୍ଗି। ଧରଣୀ ପେନ୍ଥ କ'ଣ? ଏଇଟା ଗୋଟେ ଛୋଟ କୂଅ ଆଉ ବାଇଗଣ ଗଛ, କଦଳୀ ବାଡ଼, ଗୋଟେ ଛୋଟ ପାହାଡ଼ଟେ କରିଛନ୍ତି ଆଉ ଭଲ ସଜେଇଛନ୍ତି କିନ୍ତୁ ମାନିବାକୁ ପଡ଼ିବ। ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଳା।
ନାଁଟା ଭୁଞ୍ଜିଆ ଲାଲ ବଙ୍ଗଳା, ସେଥିପାଇଁ ପୁରା ଲାଲ ପୁରା ଘର ବନିଛି। ଆଗରେ ଗୋଟେ ମାଠିଆ ଥୋଇ ଦେଇଛନ୍ତି ପାଣି ପିଇବା ପାଇଁ, ପୁରା ଘରୋଇ ଷ୍ଟାଇଲ୍। ଏଠି ଧାନ ପାନ୍ଥୁରିବା ପାଇଁ ଗୋଟେ ଇଏ, ଏଇଟା କ'ଣ କିରେ କହନ୍ତି ଯୋଉ ଢିଙ୍କି, ଢିଙ୍କି ବଞ୍ଚ ଛୋଟଟେ। ଇଏ ସବୁ ତାଙ୍କ କମ୍ୟୁନିଟିର ଗୋଟେ ଗୋଟେ ଲୋକ। ଆଉ ଏପଟେ ବଢ଼ିଆ ବନେଇଛନ୍ତି ଛୋଟ ଛୋଟ ଘର, ପାନୀୟ ଜଳ ସୋବାଣୀ, ଚାଷ ଜମି। ଏଟା ଗୋଟେ ଛୋଟ ଝରଣା ହେଇଛି, ଏଟା ଛୋଟ ପାହାଡ଼, ପଶୁ ପକ୍ଷୀ ଯାଉଛନ୍ତି। ଫାଇନାଲି ତାଙ୍କ କମ୍ୟୁନିଟିର ସବୁ ଜିନିଷ ଗୁଡ଼ା ଆମେ ଦେଖିଦେଲୁ। ଏବେ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଆଉ ସବୁ ସାମଗ୍ରୀ ମିଳିବ ଆପଣଙ୍କୁ, ଘରୋଇ ସାମଗ୍ରୀ, ଚାଉଳ, ହଳଦୀ, ମସଲା, ଖଟା, ତେନ୍ତୁଳି। ସେଠି ଲଗାତାର ଦୋକାନ ଅଛି ବହୁତ, ଆପଣ ଚାହିଁଲେ କିଣିପାରିବେ। ତ ଆମର ତ ସେଗୁଡ଼ା କିଛି କିଣିବାର ନାହିଁ, ସୋ ଆମେ ଚାଲିଲୁ ଟିକେ ଡ୍ୟାନ୍ସ ଦେଖିବା ପାଇଁ। ଏ ତ ବଢ଼ିଆ ଶୋ ସଜେଇଛନ୍ତି, ଦେଖିବା। ଆଉ ବାପ, ସାଉଣ୍ଡ ପୁରା ଅଲଗା ପ୍ରକାର ଅଛି। ହଁ, ସାଉଣ୍ଡ ପୁରା ଅଲଗା ପ୍ରକାର ଆସୁଛି, ଯାତ୍ରା ଭଳିଆ। ଏଠିକି ଏଣ୍ଟ୍ରି ଗୋଟେ ଷ୍ଟେଜ୍, କ'ଣ ଦେଖିବା? ଲୋକ କ'ଣ ଏତେ ଭିଡ଼, କିଛି ତ ହଉନି। ଆବେ ଡ୍ରାମା ହଉଛି ଭାଇ। ଏଇରେ ଏ ମାର ରେ, ଛାଡ଼ିଦିଅ ତାକୁ। ପୁରା ସିରିୟସ୍ ଡ୍ରାମା ଚାଲିଛି ବାପ। ଭାଇ ଲୋକ, ଆମ ତ ଡ୍ରାମା ଫ୍ରାମା ସେମିତି ଇଣ୍ଟରେଷ୍ଟ ନାହିଁ, ସୋ ଆମେ ଚାଲିଲୁ ଫେରେ ଆଗରେ ଦେଖିବା କ'ଣ ଅଛି। ଆଉ ଏଠି ଶାଢ଼ୀ, ଆଦିବାସୀ ମେଳା ପ୍ରିଣ୍ଟେଡ୍ ବ୍ୟାଗ୍ ମିଳିବ, ସବୁ ପ୍ରକାର ଅପସନ୍ ଅଛି। ଆଉ ଖାଲି ହଳଦୀ, ବଢ଼ି, ମକା, ମଟର, ଖଟା, ଛତୁଆ, ଚୂରଣ, ଏଇସବୁ ଜିନିଷ, ମାନେ ସବୁ ଘରୋଇକରଣ ଜିନିଷ ଏଠି ସବୁ ଏଇ ଲାଇନ୍ରେ ମିଳିବ। ଆଉ ଏଠି ଗୋଟେ ପ୍ରସ୍ଥାନ ଇଏ ବି ଅଛି, ଆପଣ ଏଇଠି ଯଦି ଚାହିଁବେ ଏଠି ଘର ଜିନିଷ କିଣିବେ, ଡାଇରେକ୍ଟ ବାହାରକୁ ପଳେଇବେ। ଅମୂଲ୍ୟ ଛିଡ଼ା ହେଇଗଲା ତାର ଫଟୋ ଉଠିବା ପାଇଁ, ଫଟୋ ଉଠିବା ପ୍ଲେସ୍ ଏଟା। ଅମୂଲ୍ୟ ତ ମୁହଁ କାହିଁ, ହଁ ସ୍ମାଇଲ୍। ଏଠି ପୁଣି ସେ ଝିଅ ପିଲାଙ୍କ ସାମଗ୍ରୀ, ତାଙ୍କରି କମ୍ୟୁନିଟିର। ସୋ ଫାଇନାଲି କିଛି ଗୋଟେ ଉପଯୋଗ ଜିନିଷ ମିଳିଲା, ପୁସ୍ତକ ଗ୍ରହଣ। ସୋ ଏଠୁ ଆମେ ଦେଖିବା କ'ଣ କ'ଣ ଭଲ ସବୁ ଅଛି। ଇଏ ବି ସବୁ ତାଙ୍କରି କମ୍ୟୁନିଟି ଉପରେ, ତାଙ୍କର ହିଷ୍ଟ୍ରିରେ କ'ଣ ସବୁ ହେଇଥିଲା ସବୁ ସେଇ ବହି ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ସଜାସଜିରେ କୌଣସି ମାନେ କଞ୍ଜୁସି ରଖିନାହାନ୍ତି ଟୋଟାଲି, ବହୁତ ହି ବଢ଼ିଆ ସଜେଇଛନ୍ତି ଏବଂ ଲୋକ ମଧ୍ୟ ସେଇଭଳିଆ ଭିଡ଼ ଅଛି। ଆଜି ଆକ୍ଚୁଆଲି 6ଟା ବେଳେ ବର୍ଷା ହେଉଥିଲା, ତଥାପି ଲୋକଙ୍କର କିଛି କମି ନାହିଁ, ଏତେ ଲୋକ ଆପଣ ଦେଖିପାରୁଥିବେ। ଆଦିବାସୀ ମେଳାର ଗୋଟେ କ୍ରେଜ୍ ଥିଲା ଆଗରୁ, ଯାହା କୁହ, ଏବେ ଅବଶ୍ୟ କମିଛି, କିନ୍ତୁ ସେତେ ବି କମିନି। ଆଦିବାସୀ ମେଳା, ଖଣ୍ଡଗିରି ମେଳା, ଆମ ଛୋଟବେଳେ ଭାଇ ତା ପାଇଁ ମାନେ ୱେଟ୍ କରୁଥିଲୁ ଅଲଗା ପ୍ରକାର। ନ୍ୟୁ ଇୟର୍ ଆସିବ, ଆଦିବାସୀ ମେଳା ଆସିବ, ଖଣ୍ଡଗିରି ମେଳା ଆସିବ। ସୋ ଫାଇନାଲି ଏତେ ଚାଲିଲା ପରେ ଆମେ ପହଞ୍ଚିଲୁ ଆଦିବାସୀ କଳା ବସ୍ତୁ, ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ, ଯେଉଁଟାକି ତାଙ୍କର ବହୁତ ହି ଫେମସ୍। ସୋ ଫାଇନାଲି ଯିବା ଭିତରୁ ଦେଖିବା କ'ଣ କ'ଣ ଅଛି। ଆଉ ଫାଷ୍ଟରୁ ଷ୍ଟାର୍ଟ ହେଇଗଲା ସେ ଚୁଡ଼ି ମୁଡ଼ି, ଆଉ ଫାଇନାଲି ଏଠି ଘର ସାମଗ୍ରୀ ଜିନିଷ ସଜାସଜି ପାଇଁ। ସୋ ଫାଇନାଲି ସବୁ କ୍ରାଫ୍ଟ ବୁଲିକି ସବୁ ଦେଖାଦେଖି କରି ଭିଡ଼ିଓ କରିକି ପଳେଇ ଆଇଲୁ। ସେମାନେ ଭାବିଥିଲେ ଆମେ କିଣାକିଣି କରିବା, ଶଳା ଆମେ ତ କ'ଣ କିଣିବୁ, ଯାଇକି ଫ୍ୟାମିଲିକୁ କହିବୁ ଆସିବେ ନେବେ। ଆଉ ଆମର ଭାଇ କିଛି କିଣିବାର ନାହିଁ, ଯାଇକି ଭିଡ଼ିଓ କରି ପଳେଇ ଆଇଲୁ। ଆଉ ସରି ସରି ସରି, ବଟ୍ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଲୁ, ଆପଣ ଆସିକି ନେବେ। ଆଉ ଏଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ସର୍ଟକଟ୍ରେ, ଏଟା ହେଲା ଆଦିବାସୀ ହାଟ, ସେଇ ସେମ୍ ଜିନିଷ ସବୁ ମିଳିବ।
ମାଉସୀଙ୍କ ଡେଞ୍ଜରସ୍ ଲୁକ୍ ଦେଖି ଆମେ ଆଉ ରହିଲୁନି। କହୁଛନ୍ତି ଶଳା ଖାଲି ଭିଡ଼ିଓ କରି ପଳାଉଛନ୍ତି, କିଛି ତ ନେଉନାହାନ୍ତି, ପଳେଇବା ଚାଲ ଭାଇ। ଏ ଯୋଉ କ'ଣ ଥିଲା ସେ ତା ନାଁଟା ବ୍ରାସି ନା କ'ଣ ଗୋଟେ ବା, ସେଇଥିରେ ତାଙ୍କର ଆଟାକ୍ କରିବେ ନା ବ୍ରାସି, ଆଉ ଗୋଟେ କ'ଣ ଥିଲା ବୋଉ। ଚାଲ ଭାଇ କଟିଯିବା ଏଠୁ। ପାଖାପାଖି ବହୁତ ହି ଫନ୍ ସାଇଟ୍, ସବୁ ବହୁତ ହି ସୁନ୍ଦର ଥିଲା। ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ବହୁତ କିଛି ଶିଖିବାକୁ ବି ମିଳିଲା ତାଙ୍କ କମ୍ୟୁନିଟି ବିଷୟରେ, ଯେଉଁଟାକି ବହୁତ ରେୟାରଲି ଆମେ ଜାଣିପାରୁଛୁ। ସୋ ବହୁତ ହି ମଜା ଆସିଲା। ଦେଖିବା ଆଗର କ'ଣ ଅଛି, ମୋତେ ଲାଗୁଛି ଏଇଠି ଏଣ୍ଡ ହେଲା ବୋଧେ। ଫଟୋଗ୍ରାଫି ପାଇଁ କିଛି ବି କମ୍ପ୍ରମାଇଜ୍ ଯାଏନି, ପାଖାପାଖି 4-5ଟା ଭଳିଆ ପ୍ଲେସ୍ ଅଛି, ଆଉ ଇଜିଲି ଫଟୋ ଉଠେଇବା ଆସିକି। ଯଦି କିଛି ନୂଆ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଯଦି କିଏ ଭୋକିଲା ଲୋକ ଆମ ଭଳିଆ ହେଇଥିବ, ଖାଇବା ପିଇବା ଚକରେ ଆସିଥିବ, କିଛି ମିଳିବନି। ମୁଢ଼ି ମାଂସ ଆମେ ଖାଇବାକୁ ଆସିଥିଲୁ, ଦେଖିଲା ମୁଢ଼ି ମାଂସ ତ ଛାଡ଼ନ୍ତୁ, ମୁଢ଼ି ଟିକେ ବି ଦେଖିବାକୁ ମିଳିଲାନି। ଯାଉଛୁ ଏବେ ବାହାରେ ଖାଇକି ଯିବୁ। ବୁଲାବୁଲି କରିବାକୁ ଆସନ୍ତୁ, କିନ୍ତୁ ଖାଇବା ଚକରେ ଜମା ଆସିବେନି, ନହେଲେ ଆମ ଭଳିଆ ଡିସପଏଣ୍ଟ ହେଇକି ଯିବେ। ହଉ ଚାଲ ଯିବା। ଆଉ ଫାଇନାଲି the end ଆଦିବାସୀ ମେଳା। ଧନ୍ୟବାଦ।